ପର ଲୋକ କିଏ କେତେ ପ୍ରକାର କଥାବାର୍ତ୍ତା କରିବେ, ସେଗୁଡାକ ଉପରେ ବିଶ୍ୱାସ କର।
ନହେଲେ ଆପଣ ପଇସା ରିଟର୍ନ କରିବେ ତ?
ହଁ।
ଚାକିରି ବା କହିଲି ଛୁଆ, ମୋ କତିକି ଆଇଛ ମାନେ ଚାକିରି ଛୁଆ ବୋଲିକେ ଜାଣ।
ଆଜ୍ଞା ଆଜ୍ଞା।
ଘରେ ତମେ ଖୁସି ଖବର କହିଦିଅ, ଘରେ କହିଦିଅ, ମିଠା ପିଠା ବାଣ୍ଟି ଦେବେ।
କହିଦିଅ, ଅଲରେଡି କହିଦିଅ।
ହଁ।
ଫୋନ ମାରି କହିଦିଅ ବା ଚାକିରି ଥୁଆ।
ଓହୋ, କଣ ବେ ଜିତୁଆ, କୁଆଡେ ଗଲା ସେ ଟୋକା? କହିଲା ନେଇକି ଆସିବ ବୋଲିକା।
ଆସିଲି ବଡାପା।
ହଁ।
କାଇଁ ଟାଉଟରି ବାଉଟରି କରୁଛ କହିଲ?
ଏ ଏଟା ବଡ ବେକାରିଆ ପିଲାଟା, ମୁଁ ଦେଖୁଛି ତତେ। ଟାଉଟରି ମାଉଟରି କରିବୁନି। କାର ଚଢୁଛୁ, କା ପଇସାରେ ଚଢୁଛୁ ବେ?
ମତେ ସତ କଥା ବଡା ଭାରି ଖରାପ ଲାଗୁଛି।
ଆବେ ଜୀବନରେ ହୋଇ ଦେଖେ, କା ତଣ୍ଟି ନ ଚିପୁଡେ ତମେ ଉପରକୁ ଉଠି ପାରିବନି। ତୁ କାହିଁ ସେଗୁଡା ଚିନ୍ତା କରୁଛୁ? ହଁ।
ଜାଣିଲ ସାର୍, ହେଇ ମୋ ବାପା, ଏଇ ଦେଖ, ଏଇଠି ଦେଖ, ହେଇ ମୋ ବାପା ଟିକେ ଇଏ ଲୋକ, ଚିଚିଆ ଲୋକ, ଟିକେ ନମସ୍କାର ପକେଇଦବ, ଟିକେ ଟେକି ଟାକି କହିବ ଟିକେ।
ଆସିଗଲେ? ହଉ ହଉ, ର ର ର।
ଏଇ ବା ବଡାପା ଆଇଲେ।
ହଁ, ନମସ୍କାର ନମସ୍କାର।
ସାର୍, ଗାଡ଼ିଟା ଏଇଠି ସାଇଡ୍ କରନ୍ତୁ, ଆପଣ ସାଇଡ୍ କରନ୍ତୁ, ଏଇଠି ସାଇଡ୍ କରନ୍ତୁ।
ଗାଡି ସାଇଡ କରିଦିଅ ସାର୍, ଗାଡି ସାଇଡ କରିଦିଅ। ହଁ।
ବାପା। ଇଏ ସାର୍ ଆଇଛନ୍ତି।
ହଁ, କଣ ହେଲା କଣ?
ତମ ବାହାରକୁ ଟିକେ ବାହାରିଲେ ସିନା କଣ କହନ୍ତି।
ଓ, ର, ମୁଁ ବାହାରକୁ ବାହାରିବିନି? ବୁଢା ମଣିଷ ତୁ, ସେମିତି ହେଲେ ହବ? ହଁ।
ଇଏ ସାର୍ ଆଇଛନ୍ତି।
ହଁ।
ଇଏ ସାର୍ ଆଇଛନ୍ତି, ଓଳାବରରୁ ଆମର ଆଇଛନ୍ତି। ସାର୍ ଆସୁନାହାନ୍ତି, ଏଇଠିକି ଆସନ୍ତୁ ଆପଣ, ଏଇଠିକି ଆସନ୍ତୁ।
ଆସନ୍ତୁ ଆସନ୍ତୁ, ପାଖକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଆଜ୍ଞା, କଣ ହେଇଛି କହିଲେ ପଇସା?
ମୋ ଚାକିରି ଆଉ କଣ କହିବି?
ସେଇ କଥା ମତେ କହୁଥିଲା ସକାଳେ ଆଜି।
ଆଜ୍ଞା।
କିଛି ଚିନ୍ତା କରନି। କୋଉଥିରେ ଚାକିରି କରିବ?
ପୋଲିସରେ।
ପୋଲିସରେ?
ଇଏ ବାବୁ ବି କହୁଛନ୍ତି ପୋଲିସ ଚାକିରି କରିବି।
ଓହୋ।
ବାପା, ଆଙ୍କର ତ ହାଇଟ୍ ଫାଇଟ୍ ଅଛି, ଛଡା ମାଳା ଟୋକା ହେଇଛନ୍ତି ଆଉ
ହଁ, ହେଇଯିବ ହେଇଯିବ, ଆଙ୍କର ହେଇଯିବ, ବ୍ୟସ୍ତ ନାହିଁ, ଦି ଜଣଙ୍କର ହେଇଯିବ। ପଇସା ଫୋପାଡ଼ିଲେ ହେଇଗଲା କାମ ପୁରା ବରାବର।
ଆଉ କହୁନାହାନ୍ତି ଭାଇ, କେତେ କଣ ପଇସା କଥା ପଚାରୁନାହାନ୍ତି ଆପଣ?
କେତେ ପଇସା ଦେବେ?
15 15 30 ଦିଅ।
ହା, ବାପା, ନାଇଁ, ମୁଁ ତାଙ୍କୁ ଝାମ୍ପ ମାରିଥିଲି 10।
10?
ହଁ।
10 10 20।
ହଁ।
ହଉ ଦିଅ, କର କର, ବ୍ୟସ୍ତ ନାହିଁ। ହଉ ଦେ, ଯେହେତୁ ମୋ ପୁଅର ଚିହ୍ନା ପରିଚୟ, ତେଣୁ କରିକି ଏଇ 10 10ରେ ହେଇଯିବ। ଭାଇ, ମୁଁ 15 ତଳକୁ ଏସବୁ କାମରେ ମୁଁ ଜମା ନିଏ ନା।
ସତ କଥା, ବାପାର ହାତ ବହୁତ ବହୁତ ଉପରେ ହାତ।
ଜଏନିଂ ହଉ, ତାପରେ
ଜଏନିଂ ହେଇଯାଉ ଆମେ।
ନାଇଁ ନାଇଁ ସାର୍, ସିଏ ହବନି। ଆପଣ ଆଡଭାନ୍ସ 5 5 10 ଦେଇଦିଅନ୍ତୁ।
ହଁ।
ଚାକିରି ପାଇବେ ତ ଆପଣ ଥୁଆ ଆଉ।
ଚାକିରି ବା ଥୁଆ।
ହେଇ ଘରୁ ଜାଣିବେ, ଏ ଲେଟର ଆସି ଆପଣ ଘରେ ପହଞ୍ଚିବ।
ଆଜି 5 ଲକ୍ଷ ଫୋପାଡ଼, କାଲିକି ପରଦିନ ତମର ଚାକିରି ଥୁଆ।
ଚାକିରି ଥୁଆ, ପୁରା ଗ୍ୟାରେଣ୍ଟି।
ବରାବର କଥା ଯାହା ଜବାବ ସେଇଆ। ଓଇ ସାରା ଓଡିଶାବାସୀ ଜାଣିଛନ୍ତି ମୁଁ ଜମା ଟାଉଟରି ମାଉଟରି କାମ।
ଆମ ଜାତକରେ ତ ନାଇଁ ଆଉ। ରିଟିନ୍ ଫିଟିନ୍ ଦେଇଥିଲ?
ଆମେ ଦେଇଥିଲୁ, ସବୁ କିଛି ହେଇଯାଇଛି।
ଦେଇ ଦେଇଛୁ, ସବୁ ଦେଇଛୁ।
ହଁ।
ଆହା, ଆଉ କଣ ହେଲା ତାପରେ?
Last joining.
Last.
ଆହା, ଖେଳ ବା ସେଇଠି।
ଖେଳଟା ସେଇଠି ଚୁଟି ଧରା ହୁଏ।
ସେ ଲାଷ୍ଟ ମୁଣ୍ଡରେ ମୋରି ପାଖକୁ ଆସିବେ। ଆଉ ତମେ ଗୋଟାଏ କଥା ନିର୍ଭୟରେ ଯାଅ, ମୋ କତିକି ଆସିଯା ମାନେ ତମର ଚାକିରି ଥୁଆ, ଯା।
କରନ୍ତୁ ଆପଣ, ଇଏ କରନ୍ତୁ ଲାଷ୍ଟ।
ପଇସା ଇଏ ସେଇ ବା ଖେଳ ସେଇଠି।
ନାଇଁ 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 ନାଇଁ, 5 5 10 ଦେଇଥିଲେ, ଏବେ ଦେଲେ ପରଦିନ ଲେଟର ଯାଇ ଆପଣ ଘରେ ପହଞ୍ଚିବ।
ଠିକ ଅଛି, ଏବେ 5 ଦେଇଦମୁ।
ହଁ।
ହେଇଯାଉ, ତାପରେ ଖୁସି କରିଦମୁ।
ଚେକ୍ ଫେକ୍ ନବୁନି ଭାଇ, ଚେକ୍ ଫେକ୍ ନବୁନି।
ଚେକ୍ ଫେକ୍ ନବୁନି କି ଫୋନ ପେ ନାହିଁ, direct.
By hand cash, only cash.
ଆମେ ଆଣି କ୍ୟାସ୍ ଦେଇ ଦେଇ ପଳେଇବୁ।
ଆପଣ ଏଠି ଆମ ଗାଁ ଲୋକ କାହା ସାଙ୍ଗେ କଥାବାର୍ତ୍ତା ହେବେନି।
ହଁ।
ଆମର ନିୟମ ଅଛି କି ଏଇଟା, ଯିଏ ଆପଣ ଡାକିବେ ତା କଥା ଶୁଣିବେନି, ଏଇସବୁ ନିୟମ ଅଛି।
ଏଇ ଚାକିରି କରିବ ଯଦି ପର ଲୋକଙ୍କ କଥା ଶୁଣିବନି, ସଫା କଥା। ହଁ ନା ନାଇଁ?
ହଁ, ସେଇଟା ତ ଆଗେ ଆଉ।
ହଁ।
ଆପଣ ଯୋଉ
ପର ଲୋକ କିଏ
ସାର୍, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ, ମୋ ବାପା ଉପରେ ରଖନ୍ତୁ।
ହଁ, ପର ଲୋକ କିଏ କେତେ ପ୍ରକାର କଥାବାର୍ତ୍ତା କରିବେ, ସେଗୁଡାକ ଉପରେ ବିଶ୍ୱାସ କର।
ନହେଲେ ଆପଣ ପଇସା ରିଟର୍ନ କରିବେ ତ?
ହଁ।
ଚାକିରି ବା କହିଲି ଛୁଆ, ମୋ କତିକି ଆଇଛ ମାନେ ଚାକିରି ଛୁଆ ବୋଲିକେ ଜାଣ।
ଆଜ୍ଞା ଆଜ୍ଞା।
ଘରେ ତମେ ଖୁସି ଖବର କହିଦିଅ, ଘରେ କହିଦିଅ, ମିଠା ପିଠା ବାଣ୍ଟି ଦେବେ।
କହିଦିଅ, ଅଲରେଡି କହିଦିଅ।
ହଁ।
ଫୋନ ମାରି କହିଦିଅ ବା ଚାକିରି ଥୁଆ।
ହଁ।
କାହିଁକି ନା ଏଭଳିଆ ଦି ଜଣ ପଇସା ନେଥିଲେ ଇଏ ହଉ ତ।
ହଁ, ସେଗୁଡ଼ା ମୋ ବାପା ପାଖରେ ଆପଣ ଆପଣ କଣ କହୁଛ?
ସେଗୁଡାକ କଥା ମୋ ଆଗରେ କାହିଁ କହୁଛ? ମୋ କତିକି ଆଇଛ, ମୋ କଥା କହିବ।
ଆମ ଜାତକରେ ଟାଉଟରୀ ଫାଉଟରୀ କିଛି ନାହିଁ।
ସାରା ଓଡିଶାବାସୀ ଜାଣିଛନ୍ତି ବାବା ସ୍ୱାଇଁ କଣ, କଥାବାର୍ତ୍ତାରେ ତାର ଇଲମ ବିଲମ ନାହିଁ। ବାପା ଏକ କଥା ଏକ।
ହଉ ବାପା। ବାପା ଥାଉ, ଆପଣ ଯାଆନ୍ତୁ। ଆଉ ଚାକିରି ଥୁଆ ବା କହିଲେ, ଖାଲି ପଇସାଟା ଚାଲୁନି, ସେଟା ଦେଇଦିଅ। ଏକ ଲୋକ କ୍ୟାମେରା ଫ୍ୟାମେରା ଆଗରେ ଦିଆହବନି, ଏଠି ଲୋକ ଅଛି, କ୍ୟାମେରା ସୁଟିଂ କରିଦବ କଣ ହବ? ହଁ।
ତୁ ସିଆଡେ ନେଇଯା, ଦଣ୍ଡା ଆଡେ ନେଇଯା।
ମତେ ଗାମଛାଟା ଦେଇଥାଅ।
ହଁ, ଦଣ୍ଡା ଆଡେ।
ଆସ ଭାଇ, ଆସ, ତମେ ଆସ ଆସ।
ବାବା ଯୋଉ ରହିଲୁ।
ଆଜ୍ଞା।
ନମସ୍କାର।
ଆସ।
ଆଜ୍ଞା, ଦେବେ, ପଇସା ଦେଇଯିବେ।
ଆବେ ହେଇବେ, କୁଆଡ଼େ ଆଡ଼େ ଆଇଥିଲ ବେ?
ଭାଇ, ଆସିଲେ ଏଠି ବାବା ସାଙ୍ଗେ ଟିକେ ଚାକିରି ପାଇଁ ଇଏ କରିଥିଲୁ।
ବାବା ସ୍ୱାଇଁ?
ଆଜ୍ଞା।
ଏ ଯୋଉ ଦାଢି ରଖିଥିବ, ଯୋଉ ମୋଟା ବାବା ସ୍ୱାଇଁ?
ଢୋଲା।
କଣ ପାଇଁ, ତା ପାଖରେ କି କାମ?
ପୋଲିସରେ ଇଏ କରିଥିଲେ ଚାକିରି।
ଚାକିରି ପାଇଁ ଆମେ ଦେଇଥିଲୁ।
ପୋଲିସ ଚାକିରି ସିଏ ଦଉଛି?
ଆଜ୍ଞା।
ଆମେ ପକେଇଥିଲୁ, ସିଏ କରିଦେବେ ବୋଲି ଆମକୁ କହିଲେ ଆଉ।
ମାନେ ତା ଯୋଉ ପୁଅ ଗୋଟା ଡେଙ୍ଗା ହେଇକି ଥବ, ତମକୁ ନେଇକି ଆଇଥବ, ବୋପା ବଇଥବ।
ତା ପୁଅ ନା କଣ ରତନା।
ହଁ, ରତନା ରତନା।
ଆଜ୍ଞା।
ଆବେ ତା ପୁଅ ବା ବେକାରୀ, ମୂଲ ନାଗୁଛି, ଏ ଯାଉଛି ଜଗତ 5-5 ଲକ୍ଷ ଟଙ୍କା।
ଦେଇ ଦେଇ ଆସିଛୁ।
ସେ କହିଲେ 2 ଦିନ ଭିତରେ କରିବି ଆଉ।
କହିଲେ 2 ଦିନ ଭିତରେ ପୁରା ପକ୍କା।
ମାନେ ତମେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ଦେଇ ଦେଇଛ?
ଇଣ୍ଟରଭ୍ୟୁ ପୁରା କ୍ଲିୟର ବି ହେଇନି। ସେ କହିଲେ ମୁଁ ସବୁ।
ଆବେ, ସିଏ ତାଙ୍କର ଗୋଟେ ଚେନ୍ ଅଛି। ସିଏ କ'ଣ କରନ୍ତି ନା, ଟୋଟାଲ ଓଡ଼ିଶାରେ ଧର 200ଟା ପିଲା ରିଟିନ୍ କ୍ୱାଲିଫାଏ କଲେ, ସିଏ କ'ଣ କରିବେ ନା, ସେ 200ଟା ପିଲାଙ୍କୁ କ'ଣ କରିବେ ନା, ତାଙ୍କ ଘରେ ଯାଇକି ପହଞ୍ଚିବେ। ତାଙ୍କର ଚେନ୍ ଅଛି। ତା ଦେହରୁ 10ଟା ପିଲାଙ୍କର ତ ଚାକିରି ହବ। ସେ 10ଟା ପିଲାଙ୍କ ଠାରୁ 10 10 ଟଙ୍କା ଲକ୍ଷ ଟଙ୍କା ନେଇ ଆଇଲେ କୋଟିଏ ଟଙ୍କା। ହେଲା, ସେ କୋଟିଏ ଟଙ୍କା କ'ଣ କରିବେ ନା, ନେଇ ଆଇଲେ, 10ଟା ପିଲା ଚାକିରି ପାଇଲେ। ତମେ ଚାକିରି ପାଇଲା ପରେ ଆଉ ପଇସା ମାଗିବନି, କଣ ଭାବିଲ ବୋଧେ ବାବା ସ୍ୱାଇଁ କରିଦେଲା। ସେ ନିହାତି 50ଟା ପିଲାଙ୍କ ଠାରୁ ପଇସା ନେଇ ଆଇଦେବେ, ଆଉ ପିଲାଙ୍କୁ ପଇସା ଫେରେଇ ଦେଲେ, ତମ ପଇସାଟାକୁ ଖାଇଦେଲେ ଆଉ।
ସେ ପୁରା ଜବାବ ଦେଇଛନ୍ତି, କହିଲେ ତମର
ଆବେ, କିଛି କରିବାନି, ତମେ ଯାହା ପଇସା ତା ପାଖରୁ ନେଇ ଆସିବ। ଆବେ, ପାଠ ପଢ, ଏକ୍ସରସାଇଜ, ସକାଳୁ ମର୍ଣ୍ଣିଂ ୱାକ୍ କର, ଲଙ୍ଗ ଜମ୍ପ, ହାଇ ଜମ୍ପ କର, ପୋଲିସରେ ଚାକିରି ହବ। କମ ସେ କମ ରିଟିନ୍ଟା କ୍ୱାଲିଫାଏ କରିବ। ଏସ୍ଆଇ ହେରିକା ହେଲେ ଟିକେ ଅଧିକା କୋଚିଂ ଫୋଚିଂ ଯାଇକି ନେବାକୁ ପଡ଼ିବ। ତମେ ଇଏ ବାବା ସ୍ୱାଇଁ ଗୋଟେ ଟାଉଟର, ତା କତିକି ତମେ ଆଉଛ, ଜାଣିନ ଆଜି ଯାକେ ସେ ଗୋଟେ ଟାଉଟର। ଓଡ଼ିଶାର ଯଦି ଗୋଟାଏ କିଏ ଟାଉଟର ଥାଏ, ସେ ହଉଛି ବାବା ସ୍ୱାଇଁ।
ସିଏ କହିଲେ ଆମ ବଂଶ ନାହିଁ ଟାଉଟରି, ଆମେ ପୁରା ଜବାବ।
ହଁ, ସେ କହିଦବ ମୋ ରକ୍ତରେ ଟାଉଟରି ନାହିଁ, ମୋ ବାପା ଗୋଟେ। ସିଏ ଏମିତି ଗପ କହିବ, ତମେ ପୁରା ଜର କରିଦବ ତମକୁ।
କହିଲେ ତମେ ଯାଇକି ମିଠା ପିଠା ଗାଁରେ ବାଣ୍ଟି ଦିଅ, ପୁରା ହେଲା ଫାଇନାଲ। ୟା ଦେହରେ କିଛି ଡାଉଟ୍ ନାହିଁ ବୋଲି।
ତମର ପଇସା କୁଲୁ କୁଲୁ ହଉଛି, ଦେଇଛ, ନାମ ନିଅ। ସିଏ ଜମା ବିଲକୁଲ, ତମର ଯଦି ଚାକିରି ହେଇଥବ ହେଇଥବ, ଯଦି ନ ବି ହେଲା ସେ ପଇସା ଖାଇଦବ। ତମକୁ ଆଉ ଦେଖା ଏଠି ଆଉ 6 ମାସ ଖଣ୍ଡେ ଏଠି ପାଇବନି ତାକୁ। ସେ ବାପା ପୁଅ କୁଆଡ଼େ ପଳେଇବେ, ତମେ ଆଉ ପାଇବନି। କେଇ ଥର ଆସିବ ତମେ? ତେଣୁକରି ପାଠ ସାଠ ପଢ, ଏକ୍ସରସାଇଜ କର, ହାଇ ଜମ୍ପ ଲଙ୍ଗ ଜମ୍ପ ମାର, ପହଁରା ଶିଖ, ଯଦି ଡିଫେନ୍ସ ଲାଇନରେ ଚାକିରି କରିବାକୁ ଚାହୁଁଛ।
ଭାଇ, ପଇସା ଦେଇଛୁ, ତାହେଲେ କ'ଣ କରିବା?
ଏବେ ଯାହା ଯଦି ଘରେ ନେଇ ଆସିବ, ନେଇ ଆସିବ। ସିଏ କୋଉଠି ଚାକିରି କରିବ? ସିଏ କ'ଣ ଏମିତି?
ସେ ଆମକୁ କହିଲେ କରେଇଦେବେ 2 ଦିନ ଭିତରେ।
ଛେ, ତାର କୋଉ ଚିହ୍ନା ଅଛି? ସେ ଗାଁରୁ ପଦା ସେ ଯୋଉ କ୍ୟାପ୍ ନଗଉନି, ସେ କ୍ୟାପ୍ ଗନ୍ଧଉଛି ଏମିତି ଯେ ତମ ମୁହଁ ମାନେ ନାକ ଫାଟିଯିବ।
ସିଏ ଏମିତି ବି କହିଲେ ଆମ ଗାଁ ଲୋକଙ୍କ କଥା କାହା କଥା ଶୁଣିବ ନା, ହବା ଧାର୍ଯ୍ୟ।
ହଁ, ମୋ କଥା ନ ଶୁଣିଲେ ନାହିଁ, ମୁଁ ସାଙ୍ଗ ବେଲିଆ ତ ଦେଖିଲି ବେଲିଆ କହିଦେଲି। ଆଉ ତମେ ଯଦି ତା କଥା ବିଶ୍ୱାସ କରିକି ଦେଇଛ ପଇସା, ପଇସା ଜାଣ ବୁଡ଼ିଲା। ବାବା ସ୍ୱାଇଁ ହାତକୁ ପଇସା ଗଲେ ଗୋଟେ କଥାରେ ଅଛି, ଛେଳି ଖାଇଲେ ହବନି, ବାବା ସ୍ୱାଇଁ ନେଲେ ଦବନି।
ନାଇଁ, ତମେ ଯେତେବେଳେ ଆମ ସାଙ୍ଗ, ତମେ କହୁଛ ଆମ ଆଉ ତମ କଥା ଇଏ କରିମୁ, ଟିକେ ଚାଲ ଯିବା ନହେଲେ।
ମୁଁ ତା ଘରକୁ ତାର ମୋର ପଡ଼େନି। ତମେ ଯାହା କୁହ, ନାହିଁ ଆମର ଚାକିରି ହବା ଦରକାର ନାହିଁ, ବାପା କହିଲେ ଭଉଣୀ ବାହାଘର ହବ, ପଇସା ଦେଇଦିଅ।
ଏଇ ବାବାଜୀ।
ବାବାଜୀ ବାବୁ।
ବାବା।
ଏଇ ଯୋଉ ଲୋକ ବସିଥିଲେ?
ମୋଟା ବାବା ସେ।
ସିଏ ଏଇଠି ମୁଁ ମୋର ଭଡ଼ା ଆସିଛି, ସିଏ ଆସିଲେ, ମତେ କହିଲେ 100 ଟଙ୍କା ମୁଁ ଦେବି, ଟିକେ ତମ ଗାଡ଼ିରେ ଟିକେ ବିଶ୍ରାମ ନେବି। ମୁଁ ଖୋଲିଦେଲି, ମୋର ପଇସା ପାଇଲି, ମୋର ମୁଁ ବସିଲି, ଆଉ ସିଏ ତାର ପଳେଇଲେ, ତାଙ୍କ କାମ ସରିଲା, ପଳେଇଲେ।
ଅଛନ୍ତି ବାବାଜୀ?
ନା, ସେ ତାର ସରିଲେ ପଳେଇଲେ ତାଙ୍କ କାମ।
ଆମ କତିରୁ ପଇସା ପତ୍ର କି ନେଇଥିଲେ, ଚାକିରି ପାଇଁ ଦେବେ ବୋଲି କହିଥିଲେ, ସିଏ କ'ଣ ଏମିତି?
ସେଇଟା ମୁଁ ଜାଣିନି। ମୁଁ ମୋର ଏଇଠି ଗାଡ଼ି ଭଡ଼ା ନେଇକି ଆସିଛି, ମୋର କ'ଣ, ମୋର କିଛି ନାହିଁ ସେଥିରେ।
ତାହେଲେ ବାବାଜୀ ପାଇବା କୋଉଠି?
ହେ, ପଚାର, ବାଟ କିଏ ଆସିଥିବେ। ମୁଁ ଏଠି ନୂଆକିରି ଆସିଛି, ମୁଁ କିଛି ଜାଣିନି।
ସାଙ୍ଗ, ଗଲା ପଇସା ଭିତରେ ଆଉ।
ଗଲା ପଇସା ଆଉ।
ତୁ ବୁଝିବୁ ଆଜ୍ଞା, କ'ଣ କରିବା ସାଙ୍ଗ? 10 ଲକ୍ଷ ଟଙ୍କା ଗଲା ଭିତରେ ଆଉ।
ଆଉ ଅଜଣା ଅଜଣା ଲୋକଙ୍କୁ ପଇସା ଦେଲେ ଇଏ ହବ, ଆଉ କ'ଣ କରିପାରିବେ ଆଜ୍ଞା?
କ'ଣ କରିବା?
ସେ ତ ଏଇଠି ଥିଲେ।
ତୁ ସାଙ୍ଗ ଇଏ କ'ଣ କରିମୁ 10 ଲକ୍ଷ
ନା, ତାଙ୍କ ଘର ଦେଖିଛନ୍ତି ନା ଦ୍ୱାର ଦେଖିଛନ୍ତି? ଏ ଗାଡ଼ିରେ ଥିଲେ, ଆମେ ଏଇ ପଇସା ପତ୍ର ଦେଲେ, ତାଙ୍କ କୁଆଡ଼େ ପଳେଇଲେ। ତାଙ୍କ ଗାଁ ଲୋକ ତ ସମସ୍ତେ ଟାଉଟର କହୁଛନ୍ତି ତାଙ୍କୁ।
ତାହେଲେ ଚାଲ, ଆଉ ତ ପଇସା ମିଳିବନି, ଚାଲ ଘରକୁ ଯିବା, ଆଉ କ'ଣ କରିବା?
ଯା।